ତ ଆମେ ଏବେ ଲାଇଟ୍ ସାଉଣ୍ଡ ଦେଖିବା ପାଇଁ ଆସୁଛୁ।
ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଭଲ ପାଇବା ଭାଗ୍ୟର କଥା ନୁହେଁ, ଏହା ତାଙ୍କର ପ୍ରାପ୍ୟ। ଏବେ ବି
ଏ ରହିଛି ସପ୍ତମ ମନ୍ଦିର, ଯେଉଁଥିରେ ଲାଇଟ୍ ଏବଂ ସାଉଣ୍ଡ ଶୋ ରହିଛି।
ଫିଫା ୱାର୍ଲଡ କପ୍ ଚାଲିଛି।
ଏମିତି ଯୋଗ ଦେଖ ଭାଇ, ଇଏ କୋଉଠି ଭେଟ ହେଲା କୋଉଠି ଦେଖ।
ଅଣ୍ଡର 17 ଗର୍ଲସ ଟିମ୍ କଳିଙ୍ଗ ଷ୍ଟାଡିୟମରେ ଫିଫା ମାନେ ଫୁଟବଲ ମ୍ୟାଚେସ୍। Thank all the volunteers, the organizers who have thought of something so beautiful and unique and making it possible with all the hard work has been one amazing journey. Thank you once again. That was really creative. ପୁଣି ଥରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ 77ତମ ଜନ୍ମ ଦିବସର ବହୁତ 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 ଶୁଭେଚ୍ଛା। Happy birthday to Honorable Chief Minister Odisha, Shri Naveen Patnaik. ହେଇଥିଲେ ସମସ୍ତେ ଚାଲିକି ଏଠି ପହଞ୍ଚିଲା ପରେ ଆମେ ୱାଟର ଶୋ ଆରମ୍ଭ କରିବୁ। ଆଉ ଯୋଉ ଯୋଉ ଭାଇମାନଙ୍କ ପାଖରେ ମୋବାଇଲ ଫୋନ୍ ଅଛି, ମୁଁ ଚାହିଁବି ସମସ୍ତେ ଏହାକୁ ରେକର୍ଡ କରନ୍ତୁ, ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ with #HappyBirthdayNaveenPatnaik, #Jajpur, #BirthdayCelebration। ଯେତେ ଅଧିକ ଆମେ ଏଇ ଭିଡ଼ିଓକୁ ପୋଷ୍ଟ କରିବା, ସେୟାର କରିବା, ଲାଇକ୍ କରିବା, ସେତେ ଅଧିକ କେବଳ ଓଡ଼ିଶା ନୁହଁ, ଅନ୍ୟ ରାଜ୍ୟ ମଧ୍ୟ ଜାଣିବ କି ଓଡ଼ିଶା ଆଉ ଖାସ କରି ଯାଜପୁର ନିଜ ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ପାଏ। I don't know if any other state or district has done a celebration like this before. So this should be headlines for days. କେତେ ବଡ଼ ଆୟୋଜନ ହେଇଛି, ଲୋକମାନେ ପୁରା ସନ୍ଧ୍ୟାକୁ ଡେଡିକେଟ୍ କରିଛନ୍ତି ନିଜର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ। This is an amazing tradition of love, gratitude and showing it in the right way to their Honorable Chief Minister. ବିଗତ ତିନି ଥର ଧରି ସର୍ଭେରେ, ଡେଟାରେ ସାରା ଦେଶ ଯାହାଙ୍କୁ ନମ୍ବର ୱାନ୍ ବୋଲି ଘୋଷିତ କରିଛି, ତାଙ୍କୁ ଭଲ ପାଇବା ଦେଖେଇବାର, ଜଣେଇବାର ଗୋଟେ ବହୁତ ନିଆରା ମାଧ୍ୟମ ଇଏ। ଆଜି ଆମେ ଗୋଟେ ସ୍ପେଶାଲ ଗୀତ ଡେଡିକେଟ୍ କରିଛୁ ନବୀନ ବାବୁଙ୍କ ପାଇଁ, ଗୋଟେ ୱାଟର ଶୋ, ଗୋଟେ ଲେଜର ଶୋ ଏଇଠି କେକ୍ କଟିଂ ଜରିଆରେ ନିଜର ଭଲ ପାଇବା ତାଙ୍କୁ ଜଣେଇଛୁ।
ଇଏ ଆଣିବା ଆଉ।
This is so amazing, Jajpur. Odisha is proud of this district for being so special in every possible way. ଯେଉଁ ଭାଇମାନେ ଏବେ ପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି, ଅନୁରୋଧ କରିବି ଆପଣମାନେ ଆସିଯାଆନ୍ତୁ। We are about to begin this grand water laser show. ମୁଁ ଚାହିଁବି ଗୋଟେ ଜୋରଦାର ତାଳି ହେଇଯାଉ ନବୀନ ବାବୁଙ୍କ ପାଇଁ।
ବହୁତ ସୁନ୍ଦର ଏ।
His face through laser. ପାଣିରେ ଲେଜର ବିମ୍ ଜରିଆରେ ଆପଣମାନେ ନିଜ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିପାରୁଛନ୍ତି।
ବହୁତ ସୁନ୍ଦର। ଆପଣମାନେ ଦେଖିପାରୁଥିବେ ନବୀନ ପଟ୍ଟନାୟକଙ୍କ କିପରି ରହିଛି ଆମର light and sound show. Wow, ବହୁତ ସୁନ୍ଦର।
This is perhaps one of the finest ways of creative
wow, ବହୁତ ସୁନ୍ଦର ରହିଛି।
concept I'm seeing after a long time. ଏଭଳି
ତ ଆପଣମାନେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋରେ ଦେଖିପାରୁଥିବେ ନବୀନ ପଟ୍ଟନାୟକଙ୍କର କିଭଳି ରହିଛି ତାଙ୍କର ପ୍ରତିମୂର୍ତ୍ତି।
ଆଉ ଯାଜପୁର ଏହାକୁ ଆଜି ସତ କରି ଦେଖେଇଛି।
We are way ahead of state and national standards. ଯେତେବେଳେ ବି ଯାଜପୁରବାସୀ କିଛି କରନ୍ତି, ସ୍ପେଶାଲ ହିଁ କରନ୍ତି ଆଉ ତାର ସବୁ ଶ୍ରେୟ ଆମ ମାନ୍ୟବର ବିଧାୟକଙ୍କୁ ଯିବ, ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ, ଯାହାଙ୍କର ରାଜ୍ୟ ପାଇଁ, ସରକାରଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭଲ ପାଇବାର ପ୍ରମାଣ ଦେବାର ଆବଶ୍ୟକତା ନାହିଁ। ପ୍ରତ୍ୟେକ ପ୍ରୋଗ୍ରେସିଭ ଇନିସିଏଟିଭ ତାଙ୍କ ନେତୃତ୍ୱରେ ହେଇ ଆସିଛି ଆଉ ସଫଳ ହେଇଛି। This is yet another spectacular sight that Jajpur will remember for years and years. ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜିକାର ଦିନକୁ ସ୍ପେଶାଲ କରିବାର ଯାଜପୁରର ଇଏ ନିଆରା ପ୍ରୟାସ। So Jajpur, are you all ready to see this wonderful laser light show? ଯେଉଁମାନେ ପ୍ରସ୍ତୁତ, ସେମାନେ ଗୋଟେ ହାତ ହଲେଇକି ବା ଟିକେ ସାଉଣ୍ଡ କରିକି ମୋତେ ଜଣେଇ ପାରିବେ। You can say yes. ଭାଇ, ହଁ ତ ଶୁଭିଲାନି। ଯାଜପୁରବାସୀଙ୍କର ବହୁତ ଅଧିକ ସ୍ପଷ୍ଟ ଗଳା। ସମସ୍ତେ ମିଶିକି, or you can do one thing, ଆପଣମାନେ ସମସ୍ତେ ନିଜର ମୋବାଇଲର ଲାଇଟ୍ ଅନ୍ କରିପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ
ଅଟ୍ଟହାସ୍ୟ ଦ୍ୱାରା ସମସ୍ତ ଦେବତା ଭୟଭୀତ ହୋଇଥିଲେ। ବ୍ରହ୍ମାଙ୍କଠାରୁ ପ୍ରାପ୍ତ ବରଦାନ ସ୍ୱରୂପ ମହିଷାସୁର ଶକ୍ତି କବଚକୁ କାଟିବା ପାଇଁ ତ୍ରିଦେବଙ୍କ ପାଖରେ ମଧ୍ୟ ଶକ୍ତି ନଥିଲା। ସେଥିପାଇଁ ତ୍ରିଦେବ ନିଜ ଶରୀରରୁ ଶକ୍ତିପୁଞ୍ଜ ସଂଗ୍ରହ କରିଥିଲେ। ସଂଗୃହୀତ ଶକ୍ତିପୁଞ୍ଜ ମା ଦୁର୍ଗାଙ୍କର ରୂପ ଧାରଣ କରିଥିଲେ। ତାପରେ ଦେବତାମାନେ ସେମାନଙ୍କର ଶକ୍ତି ଏବଂ ଅସ୍ତ୍ର ଦେବୀ ଦୁର୍ଗାଙ୍କୁ ଅସୁର ରାଜା ମହିଷାସୁରର ବିନାଶ ପାଇଁ ଦେଲେ। ଦେବତାମାନଙ୍କ ଅସ୍ତ୍ରରେ ମାତା ଦୁର୍ଗା ଅଧିକ ଶକ୍ତିଶାଳୀ ହେଲେ। ମା ଦୁର୍ଗା ଯୁଦ୍ଧର ଶଙ୍ଖ ବଜାଇଲେ। ଯୁଦ୍ଧର ଶଙ୍ଖ ଶୁଣି ମହିଷାସୁର ଯୁଦ୍ଧ ପାଇଁ ଆଗ୍ରହୀ ହେଲେ। କିନ୍ତୁ ଯେତେବେଳେ ସେ ଜଣେ ମହିଳାଙ୍କୁ ଯୁଦ୍ଧର ଶଙ୍ଖ ଧରିଥିବାର ଦେଖିଲେ, ସେ ହସି ହସି କହିଲେ,
ତମେ ମତେ ଯୁଦ୍ଧ ପାଇଁ ଆହ୍ୱାନ କରୁଛ? ତମେ କିଏ ସୁନ୍ଦରୀ?
ମୁଁ ତୋର କାଳ।
ସୁନ୍ଦରୀ!
ଯେତେବେଳେ ଦୁନିଆରେ ଅସୁରୀ ଶକ୍ତି ବିସ୍ତାର ହୁଏ, ମୁଁ ଏହାକୁ ବିନାଶ କରିବା ପାଇଁ ଏକ ଶରୀର ଧାରଣ କରିଥାଏ।
ଯାହା ଜଣା ପଡୁଛି, ତମେ ମୋର ପ୍ରକୃତ ରୂପ ଦେଖିନାହ। ଏହା ହଉଛି ମୋର ପ୍ରକୃତ ରୂପ।
ରେ ମୂର୍ଖ, ମୁଁ ତୋର ଏ ମାୟାବୀ ରୂପରେ ଭୟଭୀତ ହଉନାହିଁ। ମୁଁ ଦୁର୍ଗା, ନାରୀ ଶକ୍ତିର ପ୍ରତୀକ।
ତାପରେ ମା ଦୁର୍ଗା ଏବଂ ମହିଷାସୁର ମଧ୍ୟରେ 9 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଲା ଏବଂ ଶେଷରେ ଦଶମୀ ଦିନରେ ମା ଦୁର୍ଗା ଭଗବାନ ଶିବଙ୍କ ଦ୍ୱାରା ଦିଆଯାଇଥିବା ତ୍ରିଶୂଳରେ ମହିଷାସୁରଙ୍କୁ ବଦ୍ଧ କଲେ।
ଆଦିଶକ୍ତି ଜଗଦମ୍ବାଙ୍କର, ଆଦିଶକ୍ତି ଜଗଦମ୍ବାଙ୍କର, ସିଂହବାହିନୀ ମା ଦୁର୍ଗାଙ୍କର, ମହିଷାସୁର ମର୍ଦ୍ଦିନୀ ମା ଦୁର୍ଗାଙ୍କର।
ଦଶମ ଦିନରେ, ଅର୍ଥାତ୍ ବିଜୟା ଦଶମୀ, ଯେଉଁଦିନ ଗୋଟିଏ ପଟେ ମା ଦୁର୍ଗା ମହିଷାସୁରଙ୍କୁ ବଦ୍ଧ।